ଧର୍ମ ମାସରେ ହୀନସ୍ତା ହେଲେ ଭକ୍ତ। ଅସମ୍ଭାଳ ଭିଡ଼ରେ କାନ୍ଦିଲେ ହବିଷ୍ୟାଳି। ଜଗା ଦର୍ଶନକୁ ଆସି ହେଲେ ଲହୁ ଲୁହାଣ। ବ୍ୟବସ୍ଥାରେ ଫେଲ୍ ମାରିଲା ପ୍ରଶାସନ। ଚାରି ଦ୍ୱାର ଖୋଲି ପୁଣି ବନ୍ଦ କଲେ ତିନି ଦ୍ୱାର। ଭକ୍ତ କଲବଲ, ଧର୍ମ ନାଁରେ ରାଜନୀତି କରୁଥିବା ଦଳର ଯାଉନି ବାହାସ୍ପଟ। ଧର୍ମ ମାସରେ ଧର୍ମ କରିବାକୁ ଆସି ଲହୁଲୁହାଣ ହେଲେ ହବିଷ୍ୟାଳି। ଜଗା ଦର୍ଶନରେ ଠେଲା ପେଲା ଆହତ ହେଲେଣି ପିଲାଠୁ ବୁଢ଼ା। ପରିଚାଳନା ବ୍ୟବସ୍ଥାରେ ଫେଲ୍ ମାରିଛି ପ୍ରଶାସନ। ସରକାରଙ୍କ ପାରିବା ପଣିଆ ଏଠି ଜଳ ଜଳ ଦେଖାଯାଉଛି। ପୁରୀ ସିଂହଦ୍ୱାରରେ ପରିସ୍ଥିତି ଅସମ୍ଭାଳ ହୋଇଥିବା ବେଳେ ବେହିଆ ନେତାଙ୍କର ଭାଷଣ କଟା ଘାରେ ଚୂନ ଦେଲା ପରି ହେଉଛି। ସରକାରକୁ ଆସୁ ଆସୁ ଚାରିଦ୍ୱାର ଖୋଲି ବାହା ବାହା ନେବାକୁ ଗେରୁଆ ଦଳ ଡିଆଁ ମାରୁଥିଲା। ହେଲେ ପୁଣି ତିନି ଦୁଆର କାହିଁକି ବନ୍ଦ କରି କେବଳ ସିଂହଦ୍ୱାର ବାଟେ ଭକ୍ତଙ୍କୁ ଛଡ଼ାଯାଉଛି, ଯାହାର ଫଳ ଆପଣଙ୍କ ସାମ୍ନାରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହବିଷ୍ୟାଳଙ୍କ ପାଇଁ ବୃନ୍ଦାବତୀ ଭବନଠାରୁ ଆରମ୍ଭ କରି ରହିବା ଖାଇବା ଯୋଗାଇ ଦେଇ ଆସୁଥିବା ବେଳେ ଏ ବେହିଆ ସରକାର ବିଫଳ ହୋଇଛି। କେବଳ ସେତିକି ନୁହେଁ, ଖରା, ଗରମ ଓ ବର୍ଷାରୁ ରକ୍ଷା ପାଇବା ପାଇଁ ବଡ଼ ଦାଣ୍ଡରେ ଏସି କରିଡର ନିର୍ମାଣ କରିଥିଲେ ନବୀନ। ଆସୁ ଆସୁ ଗେରୁଆ ସରକାର ତାକୁ ଖୋଲି ଫୋପାଡ଼ି ଦେଲେ। ଆଉ ଏବେ ହୀନସ୍ତା ହେଉଛନ୍ତି ଭକ୍ତ, ଯାହାର ଉତ୍ତର କାହା ପାଖରେ ନାହିଁ। ପ୍ରଥମେ ହବିଷ୍ୟାଳୀମାନଙ୍କ ରହିବାକୁ ନେଇ ତୁମୁଳକାଣ୍ଡ ହୋଇଥିବା ବେଳେ ଅଧିକାଂଶ ଲୋକ ଖାଇବାକୁ କିମ୍ବା ଶୋଇବାକୁ ପାଉନଥିବାର ଅଭିଯୋଗ ହୋଇଥିଲା। ଏବେ ଜଗା ଦର୍ଶନକୁ ନେଇ ଅସମ୍ଭାଳ ପରିସ୍ଥିତି ଦେଖିବାକୁ ମିଳିଛି, ଯାହା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅନ୍ତର ସୃଷ୍ଟି କରିଛି। ନବୀନ ସରକାରଙ୍କ ସମୟରେ କେହି ବି ଜଣେ ହବିଷ୍ୟାଳୀ ଅସୁବିଧାରେ ପଡ଼ୁନଥିଲେ। ସେମାନଙ୍କର ତତ୍ତ୍ୱାବଧାନ କରିବା ପାଇଁ ନବୀନ ତାଙ୍କ ସଚିବ ଭି.କେ. ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଉଥିଲେ। ଆଉ ନିଜେ ପାଣ୍ଡିଆନ ସେଠାକୁ ନିୟମିତ ଗସ୍ତ କରି ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ସହିତ ପରାମର୍ଶ କରି ଭକ୍ତମାନଙ୍କୁ ସମସ୍ତ ସୁବିଧା କରିବା ସହିତ କେମିତି ସୁରୁଖୁରୁରେ ଜଗା ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା କରୁଥିଲେ। ମାତ୍ର ଏ ପଦ୍ମଦଳିଆ ସରକାର ଆଲୋଚନା କରିବା ତ ଦୂରର କଥା, ଧର୍ମକୁ ନେଇ ରାଜନୀତିକରଣ କରିଛନ୍ତି ବୋଲି ଲୋକେ କହିଲେଣି। ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନର ବ୍ୟବସ୍ଥାକୁ ନେଇ ଧର୍ମଗୁରୁମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭକ୍ତ ଓ ଭଗବାନଙ୍କ ମିଳନରେ ହିଁ ମିଳିଥାଏ ଆତ୍ମତୃପ୍ତି, କିନ୍ତୁ ଏ ନିଷ୍ଠୁର ସରକାର ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚିରି ହୋଇ ଛିଡ଼ା ହୋଇଛି। ପଞ୍ଚୁକ ପାଳନ ବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପୁରୀରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ପ୍ରଶାସନ ନିଶରେ ତେଲ ଦେଇ ଘୁଙ୍ଗୁଡ଼ି ମାରୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସଚିବ ଭି.କେ. ପାଣ୍ଡିଆନ ବାରମ୍ବାର ପୁରୀ ଗସ୍ତ କରି ଶ୍ରଦ୍ଧାଳୁମାନଙ୍କର ସୁବିଧା ଅସୁବିଧା କଥା ବୁଝୁଥିଲେ। ଭକ୍ତ ଓ ଭଗବାନଙ୍କ ମିଳନ ପାଇଁ ପୁରୀରେ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆଉ ଏହାରି ବିନ୍ଧାଣୀ ସାଜିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମଙ୍ଗ ଧରିଥିଲେ ତାଙ୍କ ସଚିବ ଭି.କେ. ପାଣ୍ଡିଆନ। ଭକ୍ତଙ୍କ ଭାବାବେଗକୁ ଆଖି ଆଗରେ ରଖି ପୁରୀକୁ ଆଲୋକୀକରଣ କରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି, ଯାହା ଆଜି ବି ଝଲସୁଛି। ତେବେ ବର୍ତ୍ତମାନ ଚିତ୍ର ଆପଣଙ୍କ ସମ୍ମୁଖରେ। ଏହି ଅବ୍ୟବସ୍ଥା ଦେଖି ସମସ୍ତେ କହିଲେଣି, ନବୀନ ଥିଲେ ଭଲ ଥିଲା, ପୁଣି ଶାସନ ଗାଦିକୁ ଫେରିଆସିବେ ନବୀନ।